ନିଆଁ ଲାଗି ଅନେକ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ଧନଜୀବନ ଯିବାର ଉଦାହରଣ ରହିଛି। କାରଣ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନରେ ପ୍ରାୟ ନଥାଏ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା। ରାଉରକେଲା ସହରରେ ଥିବା ଅନେକ ହୋଟେଲ, ମଲ୍, ନର୍ସିଂହୋମ୍, ଏପରିକି ସରକାରୀ କାର୍ଯ୍ୟାଳୟରେ ମଧ୍ୟ ନାହିଁ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା। ଏବେ ଯାଞ୍ଚ ହେବ କଡ଼ାକଡ଼ି। ଏନ୍ଏସି ପରେ ରାଉରକେଲାକୁ ମହାନଗର ନିଗମ ଘୋଷଣା କରାଯାଇଥିଲା। ଏବେ ଏହା ଦ୍ୱିତୀୟ ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ପାଇସାରିଲାଣି। ସହରରେ ରହିଛି ଅନେକ ବଡ଼ ବଡ଼ ହୋଟେଲ, ମଲ୍, ନର୍ସିଂହୋମ୍, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରଟିଓ ଅଫିସ ତଥା ଅନେକ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସାଙ୍ଗକୁ ବ୍ୟବସାୟିକ ପ୍ରତିଷ୍ଠାନ। ହେଲେ ଆଶ୍ଚର୍ଯ୍ୟର କଥା, ଏହା ମଧ୍ୟରୁ ମାତ୍ର ଅଳ୍ପ କେତୋଟି ସଂସ୍ଥାକୁ ଛାଡ଼ିଦେଲେ ଅନେକଙ୍କର ନାହିଁ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା।
କୌଣସି ଅଫିସରେ ଆପଣଙ୍କର ସେଫ୍ଟି ମେଜର୍ସ ଆପଣ ଦେଖିବାକୁ ପାଇବେ ନାହିଁ ଏବଂ ସେଫ୍ଟି ଅଫିସର ଯଦି କୁହନ୍ତି ଯେ କେହି ଆପ୍ଲାଏ କରୁନାହାନ୍ତି, it is the duty of the safety officer to ensure how the offices are functioning without safety. ତେଣୁ ସେମାନେ ଖାଲି ବସିକି ଦରମା ନେବେ।
ସରକାର ଘୋଷଣା କରିବେ, ସରକାର ନୀତି ନିୟମ କ'ଣ କରିବେ, କିନ୍ତୁ ତାକୁ କାର୍ଯ୍ୟ କରିବାର କାମ ହେଉଛି ଆପଣ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହୁଛନ୍ତି ବା ବିଭାଗର ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ ଯେଉଁମାନେ ଏଥିପାଇଁ ନେଗ୍ଲେକ୍ଟ କରିଛନ୍ତି, ତାଙ୍କ ଉପରେ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ପ୍ରଥମେ।
ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା, ଆଉ ଦୁର୍ଘଟଣାରେ ନଷ୍ଟ ହେଉଛି ଅନେକଙ୍କ ଜୀବନ। ପୂର୍ବରୁ ପାୱାର ହାଉସ୍ ରୋଡ, ବାଣବଜାର, ଆପୋଲୋ ହସ୍ପିଟାଲ ଅଗ୍ନିକାଣ୍ଡ ସହ ଅନେକ ବଡ଼ ବଡ଼ ମଲ୍ରେ ଘଟିସାରିଛି ଦୁର୍ଘଟଣା। ହେଲେ ଏହାପରେ ମଧ୍ୟ ପ୍ରଶାସନର ଚେତା ପଶିନି। ଅଗ୍ନିକାଣ୍ଡ ପରେ ନିୟମକୁ ସାମାନ୍ୟ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଯାଇନଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ସହରର ମାତ୍ର 20ଟି ବ୍ୟବସାୟିକ ଅନୁଷ୍ଠାନକୁ ଛାଡ଼ିଦେଲେ ଅନ୍ୟ କାହାରି ପାଖରେ ଅଗ୍ନିଶମ ସାର୍ଟିଫିକେଟ୍ ନାହିଁ।
ରାଉରକେଲା ଯେତିକି ହୋଟେଲ ଆଉ ସପିଂ ମଲ୍ ଅଛି, ସେ ଭିତରୁ ଆମ ପାଖରେ ପାଖାପାଖି 20 ଜଣଙ୍କର ଆପ୍ଲିକେସନ୍ ଅଛି ଆଉ ବାକି ଲୋକଙ୍କର ଆପ୍ଲିକେସନ୍ ବି ନାହିଁ। ତ ତାଙ୍କୁ ଆମର ଯେମିତି ଆମର ରୁଟିନ୍, ଆମର ସେସବୁ ନୋଟିସ୍ ତାଙ୍କୁ ଇସ୍ୟୁ ହେଉଛି ଯେ ଫାୟାର ସେଫ୍ଟି ମେଜର୍ସ ଯାହା ଯାହା ଅଛି ସେସବୁ ଆଡ଼ପ୍ଟ କରିବା ପାଇଁ ଆଉ ତା ସାଙ୍ଗରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ।
ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରେସକ୍ରାଇବ୍ କରିଛି, ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ ସେମାନଙ୍କୁ ଏନ୍ଓସି ଦେବା କଥା, ଫାୟାର ସେଫ୍ଟିର ଏନ୍ଓସି, ଏବଂ ସେ ଯେଉଁ ଷ୍ଟାଣ୍ଡାର୍ଡ଼ ସବୁ ଯେଉଁ ସେମାନେ ପ୍ରେସକ୍ରାଇବ୍ କରିବେ, ସେ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ ସମସ୍ତେ କାମ କରିବା କଥା।
ଏହା କାର୍ଯ୍ୟକାରୀ ହେଲା ପରେ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା କରାଯାଉଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିଏସ୍ସି ନ୍ୟୁଜ୍।